ରସୁଣ ଖାଇଲେ ହେବନି ମଧୁମେହ। ଏବେ ରସୁଣ କରିବ ମଧୁମେହକୁ ଦୂର। ଆସନ୍ତୁ ଜାଣିବା ରସୁଣର ଉପକାରିତା। ଦର୍ଶକ ବନ୍ଧୁ, ମଧୁମେହ ବା ଡାଇବେଟିସ୍ ଏହି ରୋଗ ଆମେ ଘରେ ଘରେ ଦେଖିବାକୁ ପାଉଛେ। ସାଧାରଣତଃ ଥଣ୍ଡା ହେଲେ ଘରେ ଗୁରୁଜନମାନେ କୁହନ୍ତି ରସୁଣ ଖାଇବାକୁ। କିନ୍ତୁ ରସୁଣ ମଧୁମେହ ରୋଗ ଦୂର କରେ ବୋଲି ଆପଣ କେବେ ଜାଣିଥିଲେ କି? ଆଜ୍ଞା ହଁ, ଏଥର ରସୁଣ ମଧୁମେହ ରୋଗକୁ ଦୂର କରିବ। ଆପଣଙ୍କୁ ଏବେ ଆଉ ଔଷଧରେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। କିଛି ବି ମସଲା ଜନିତ ଖାଦ୍ୟରେ ମୁଖ୍ୟ ଭୂମିକା ଆମେ ରସୁଣକୁ ଦେଇଛେ। ଚିକିତ୍ସା ବିଶେଷଜ୍ଞମାନେ କହିବା ଅନୁସାରେ ରସୁଣ ସ୍ୱାସ୍ଥ୍ୟ ପାଇଁ ଏକ ଶକ୍ତିଶାଳୀ ଅସ୍ତ୍ର ଅଟେ। ଗବେଷଣାରୁ ଜଣାପଡ଼ିଛି, ମଧୁମେହର ବଢ଼ୁଥିବା ସମସ୍ୟା ପାଇଁ ରସୁଣର ସେବନ ଲାଭଦାୟକ ହୋଇଥାଏ। ମଧୁମେହ ଏପରି ଏକ ଅବସ୍ଥା ଯେଉଁଥିରେ ଶରୀରର ଇନ୍ସୁଲିନ୍ ଠିକ୍ ଭାବରେ ଉତ୍ପାଦନ କରେ ନାହିଁ କିମ୍ବା ଏହାଦ୍ୱାରା ଉତ୍ପାଦିତ ଇନ୍ସୁଲିନ୍କୁ ସଠିକ୍ ଭାବରେ ବ୍ୟବହାର କରିପାରେ ନାହିଁ। ଏହା ବିପଜ୍ଜନକ ଭାବରେ ରକ୍ତରେ ଶର୍କରା ସ୍ତରକୁ ବୃଦ୍ଧି କରେ। ଡାକ୍ତରମାନେ କୁହନ୍ତି ଯେ ରସୁଣ ଏହି କ୍ଷେତ୍ରରେ ଦୁଇଟି ଉପାୟରେ ସାହାଯ୍ୟ କରେ। ଗୋଟିଏ ପଟେ ଏହା ଅଗ୍ନାଶୟ ଦ୍ୱାରା ଇନ୍ସୁଲିନକୁ ଉତ୍ପାଦନକୁ ଉତ୍ତେଜିତ କରେ ଏବଂ ଅନ୍ୟପଟେ ଏହା କୋଷଗୁଡ଼ିକରେ ଇନ୍ସୁଲିନ୍ ଶକ୍ତିକୁ ବୃଦ୍ଧି କରେ।